ପ୍ରତ୍ୟେକ ବର୍ଷ ମୁଇଁ ମୋର ସୌଭାଗ୍ୟ ଯେ ଆଜି ମୁଇଁ ଏଠାନେ ଆସିକରି ତାଙ୍କର ଦର୍ଶନ କରିଛେ।
ତ ବର୍ତ୍ତମାନ ଅତାବିରା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ମାନନୀୟ ନିହାର୍ ମହାନନ୍ଦ ଆଜ୍ଞା ଅଛନ୍, ସିଧାସଳଖ ତାକର ସାଙ୍ଗେ କଥା ହେମା। ଆପଣଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ଶକ୍ତିପୀଠ ହେ, ଇ ବାବଦରେ କାଣା ଆପଣ ଜାନିଛନ୍, କେତେ ଆପଣଙ୍କର ଉପରେ ତାକର ଆଶୀର୍ବାଦ ଅଛି ମାଙ୍କର?
ମାଙ୍କର ଆଶୀର୍ବାଦ ତ ସମସ୍ତଙ୍କର ଉପରେ ଅଛି, ମୋର ଉପରେ ବୋଲିକରି ନୁହେଁ, ସେ ସମସ୍ତଙ୍କର ଉପରେ ମାଙ୍କର ଆଶୀର୍ବାଦ ଅଛି। ଆଉ ପାଖାପାଖି ମୁଇଁ ଯେତ୍କି ଲୋକଙ୍କର୍ନୁ ଚର୍ଚ୍ଚାରେ ଯେତ୍କି ଜାନବାର୍କେ ପାଇଥିଲି ଯେ 200 250 ବର୍ଷର ଆଗରୁ ଉଭା ହେଇକରି ମା ଏଠାନେ ଦର୍ଶନ ଦେଇଥିଲେ। ତ ନିଶ୍ଚିତ ରୂପରେ ଏ ଶକ୍ତିପୀଠର ଗୋଟେ ଅନ୍ୟତମ ମାନେ ମାନ୍ୟତା ଅଛି ଯାହା କଲେ ବି। ଆଉ ପ୍ରତ୍ୟେକ ବର୍ଷ ମୁଇଁ ମୋର ସୌଭାଗ୍ୟ ଯେ ଆଜି ମୁଇଁ ଏଠାନେ ଆସିକରି ତାଙ୍କର ଦର୍ଶନ କରିଛେ। ମୁଁ କେବଳ ଆପଣମାନଙ୍କର ମାଧ୍ୟମରେ ଏତ୍କି କହିବାର୍କେ ଚାହିଁମି ଯେ ମାଙ୍କର ଆଶୀର୍ବାଦ ସବୁ ଲୋକଙ୍କର ଉପରେ ରହୁ, ସମସ୍ତଙ୍କର ପରିବାର ଖୁସିରେ ରହୁନ୍। ଏ ଶାରଦୀୟ ପୂଜା ଉପଲକ୍ଷେ ସମସ୍ତଙ୍କୁ ମାର ଆଶୀର୍ବାଦ ରହିଥାଉ।
କିଛି ଚର୍ଚ୍ଚା କରୁଥିଲେ ଆଗାମୀ ଦିନରେ ଇନ ଡେଭଲପମେଣ୍ଟ ଲାଗି କାଣା ରୋଡ ମ୍ୟାପ୍ ମାର?
ଦେଖୁନ୍, ଯେତ୍କି ବି ଆମର ଦେଖମା ବରଗଡ଼ ଜିଲ୍ଲାରେ ଏମିତି ବି ଦେଖମା ବେଲେ ମାନେ ପାଖାପାଖି ଅଷ୍ଟଶମ୍ଭୁର କଥା ଯଦି କହମା, ଅଷ୍ଟଶମ୍ଭୁଙ୍କର କଥା କୁହାଯାଉ କି ଶକ୍ତିପୀଠର କଥା କୁହାଯାଉ, ଆମେ ସବୁକେ ଆମେ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟଟନ ବିଭାଗକେ ଆମେ ଦେଉଛୁ, ଯେନ୍ଟା ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଏଇଥର ଯେନ୍ତା ଆମର ତିନିଟା ନେଇଛନ୍ ସେମାନେ, ଆଗାମୀ ଦିନରେ ଆହୁରି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଏଇ ଜାଗା ମାନେ ପାଇବେ। କାରଣ 250 300 ବର୍ଷର ପୁରୁଣା ସ୍ମୃତି ଯେନ୍ଟାକି ଆମେ ଲୋକଲୋଚନକେ ଆଣିପାର୍ମା। ମା ତ ସମସ୍ତେ ଜାଣୁଛନ୍, କିନ୍ତୁ ଆହୁରି ବିଶ୍ୱ ଦରବାରରେ କେନ୍ତା ପରିଚୟ ଦେଇପାରବା ତାର ଉପରେ ନିଶ୍ଚିତ ରୂପରେ ଗୁରୁତ୍ୱ।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ପୀଠ କେତେ ଗର୍ବ ଲାଗ୍ସି?
ନିଶ୍ଚିତ ରୂପରେ ଗର୍ବ ଲାଗ୍ବା। ମୋ ନିର୍ବାଚନ ମଣ୍ଡଳୀରେ ମାଆଙ୍କର ପୀଠ ରହିଥିବା ଦ୍ୱାରା ବହୁତ ଗର୍ବ ଅନୁଭବ କରୁଛୁ ଆମେ। ଆମର ନିର୍ବାଚନ ମଣ୍ଡଳୀରେ ଅଷ୍ଟଶମ୍ଭୁ ଅଛନ୍, ଆମର ନିର୍ବାଚନ ମଣ୍ଡଳୀରେ ସୁରେନ୍ଦ୍ର ସାଏଙ୍କର ସ୍ମୃତି ଅଛେ, ଆମର ନିର୍ବାଚନ ମଣ୍ଡଳୀରେ ଜନାର୍ଦ୍ଦନ ସିଂଙ୍କର ସ୍ମୃତି ଅଛେ, ତ ଗୋଟେ ଆମର ନିର୍ବାଚନ ମଣ୍ଡଳୀରେ ମନୋହର ସିଂଙ୍କର ସ୍ମୃତି ଅଛେ। ତ ମନୋହର ସିଂ, ଜନାର୍ଦ୍ଦନ ସିଂ, ସୁରେନ୍ଦ୍ର ସାଏ କିମ୍ବା ଏଇ ଶକ୍ତିପୀଠ ହଉ କିମ୍ବା ଅଷ୍ଟଶମ୍ଭୁ ହଉ, ଏଇଟା ଥିବାର ଦ୍ୱାରା ନିଶ୍ଚିତ ରୂପରେ ଆମେ ଗର୍ବ ଅନୁଭବ କରୁଛୁ। ଆଉ ଏଇ ସମସ୍ତଙ୍କର ଆଶୀର୍ବାଦ ଆମରମାନଙ୍କର ଉପରେ ରହିଛେ। ଆଉ ନିଶ୍ଚିତ ରୂପରେ ଏଇ ଜାଗାମାନଙ୍କୁ ନେଇକରି ଆମେ ଗର୍ବ ସାଙ୍ଗେ ତାକେ କେନ୍ତା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବେ ତାର ଉପରେ ଗୁରୁତ୍ୱ ଦିଆଯିବ।
ଆଉ ଲାଷ୍ଟ ପ୍ରଶ୍ନ, ଆପଣ ଆମେ ଦେଖିଛୁ ବାହାରେ ନେ ଖାନ୍ ବି, ମୁଇଁ ଯେତେ ଶୁନିଛେ ଜାନିଛେ, ଇ ମାନେ ଦଶହରା ପୂଜାଟା କେତେ ମାନସନ୍?
ନାଇଁ, ବାହାରେ ଖାଇବାଟା ଏଇଟା ନୁହେଁ, କିନ୍ତୁ 8 ଦିନ ଧରିକରି ଯେହେତୁ ଚାଲିଥିସି, ସେ ସମୟରେ ଆମେ ଦୀପ ଜଲୁଥିସି, ସେଥିର୍ଲାଗି ବୋଲିକରି ଯାହା ରୀତି ନିୟମ ଅଛେ ତାକେ ମାନିକରି ଚଲବାର୍କେ ପଡ଼୍ସି। ଆଉ
ନିଶ୍ଚୟ କହିପାର୍ମା ବିଧାୟକ ଜଣେ ହିନ୍ଦୁ ବିଶ୍ୱାସୀଆନ, ମାଙ୍କ ଉପରେ ବିଶ୍ୱାସ ଅଛି, ଆଶୀର୍ବାଦ ଅଛି। ଆଗାମୀ ଦିନରେ ଇ ନର ଉନ୍ନତି ଲାଗି ତାକର ସହଯୋଗ ରହିବା ଆଉ ତାକର ଆଶୀର୍ବାଦ ମାଙ୍କର ସବୁବେଳେ ରହିଥାଉ, ଏତିକି ରହୁଛୁ।
ଠିକ ଅଛି, କାଁ ହେଲା? ମୋର୍ ନାଁ ହଉଛେ ଦୟାସାଗର ମେଣ୍ଡଲି, ଓଡ଼ିଶା ରାଜ୍ୟ ଡୁମାଲ ପରିଷଦର ରାଜ୍ୟ ସଭାପତି ଆଉ ଏ ଅଞ୍ଚଳର ଜଣେ ମୁଇଁ ବାସିନ୍ଦା ଏ। ଆଉ ଏଇଟା ହେଉଛି ଆମର ଡୁମାଲ ସମାଜର ଆମର ଯେନ୍ ପୋଡ଼ବାଡ଼ି କେନ୍ଦ୍ର ଅଛେ, ଏଇଟା ହେଉଛି ପୋଡ଼ବାଡ଼ି କେନ୍ଦ୍ରର ମନ୍ଦିର ଏ। ମାହେଶ୍ୱରୀଙ୍କର ବହୁତ ଆବାହମାନ କାଳରୁ ଏଠାନେ ଆବିର୍ଭାବ ହେଇଛେ ଏବଂ ମାହେଶ୍ୱରୀ ଏଠାନେ ପୂଜିତ ହେଇକି ରହୁଛନ୍। ଆଉ ଡୁମାଲମାନେ ହଉଛନ୍ ଏ ତାଙ୍କର ମୁଖ୍ୟ ପୂଜକ ଆନ୍, ଆମର ଇଷ୍ଟଦେବୀ ଏ ଡୁମାଲମାନଙ୍କର। ସେଇ ଦୃଷ୍ଟିରୁ ଏଇ ଅଞ୍ଚଳର ସବୁ ଡୁମାଲ ଭାଇ ଭଉଣୀମାନେ ଆସିକିରି ଇନେ ମାଆଙ୍କର ସେବା ଆରାଧନା କରୁଛନ୍। ତାର ସଙ୍ଗେ ଆମର ଅଞ୍ଚଳବାସୀ ସମସ୍ତେ ଆସିକିରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍, ଆଶୀର୍ବାଦ ନେଉଛନ୍ ଏବଂ ପୂଜା ଆରାଧନା କରିକିରି ସମସ୍ତେ ମାଆଙ୍କର ଆଶୀର୍ବାଦ ନେଉଛନ୍। ଆଉ ମନ୍ଦିରର ଯେନ୍ ଐତିହାସିକ ପରମ୍ପରା ରହିଛେ, ସେଇଟା ହେଉଛି ବହୁତ ମହାନ ହେ। ସେଇଟା କହିଲେ ତ ବହୁତ ଟାଇମ୍ ଲାଗ୍ବା। ଏବଂ ଏଇଟା ହେଉଛି
ଭକ୍ତମାନଙ୍କୁ କାଣା କହିବେ? ଦର୍ଶକମାନଙ୍କୁ।
ଦର୍ଶକମାନଙ୍କୁ ଏତ୍କି ମୋର ଅନୁରୋଧ ହେ ଯେ ଯେତେବେଲେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରବା ଲାଗି ଆଉଛନ୍, ପୂଜା କରବା ଲାଗି ଆଉଛନ୍, ସବୁବେଲେ ନିଜକେ ତାଙ୍କର ଜୀବନ ସାରା, ତାଙ୍କର ବର୍ଷ ସାରା କେନ୍ତି ଶାନ୍ତିରେ ରହିବେ, ଆନନ୍ଦରେ ରହିବେ ଏବଂ ତାଙ୍କର ପରିବାର ସୁଖୀ ସମୃଦ୍ଧ ହେବା, ସେ କାମନା କରିକିରି ସମସ୍ତଙ୍କୁ ମୁଇଁ ମୋର୍ ମାଆଙ୍କର ପ୍ରାର୍ଥନା କରିକିରି ମୋର ବକ୍ତବ୍ୟକୁ ରଖୁଛି।
ତିନି ଜଣ।
ତିନିଟା ଦେ।
ଆମର ପୋଡବାଡି ମନ୍ଦିର କମିଟି ତରଫରୁ ଆମର ଏ ଅଞ୍ଚଳର ଜଣାଶୁଣା ଏବଂ ବିଖ୍ୟାତ ସାମ୍ବାଦିକ, ମା ମାଟିର କଳାକାର କାନ୍ତ ପୁରୋହିତକୁ ଆଜି ଆମେ ଆମର ସମାଜ ତରଫରୁ, କମିଟି ତରଫରୁ ତାଙ୍କୁ ଆମେ ସମ୍ମାନିତ କରୁଛୁ।